କେନ୍ଦ୍ରାପଡ଼ା ତ ସବୁବେଳେ ଗୁରୁତ୍ୱ ବହନ କରେ, ସବୁବେଳେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହିସାବରେ ଓଡ଼ିଶାର କେନ୍ଦ୍ରାପଡ଼ା ତାର। ସେଥିପାଇଁ କେନ୍ଦ୍ରାପଡ଼ାକୁ ପୂର୍ବରୁ ମନ୍ତ୍ରୀପଡ଼ା ବୋଲି କୁହାଯାଉଥିଲା, କାରଣ ତିନି ତିନି ଜଣ ମନ୍ତ୍ରୀ ମଧ୍ୟ ସେ ସମୟରେ କେନ୍ଦ୍ରାପଡ଼ାରୁ ଥିଲେ ଏବଂ ଏବେ ବି କେନ୍ଦ୍ରାପଡ଼ାର ସେଇ ସମାନ ଗୁରୁତ୍ୱ, ସମାନ ମହତ୍ତ୍ୱ ରହିଛି। ତେଣୁ ଯେଉଁମାନେ ଆଶାୟୀ ହେଇଛନ୍ତି, ବିଭିନ୍ନ ପ୍ରାର୍ଥୀ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହା ଆମର ସୁପ୍ରିମୋ, ଯାହା ଆମର ଦଳର ଦଳପତି ବା ଆମର ସଭାପତି ଯାହା ନିର୍ଣ୍ଣୟ ନେବେ, ଜନମତ ଉପରେ ଆଧାର କରି, ଲୋକମତ ଉପରେ ଆଧାର କରି, ତାକୁ ଆମେ ସମସ୍ତେ ସ୍ୱୀକାର କରିବୁ। ଶୁଣନ୍ତୁ ଆଜ୍ଞା, ଯେଉଁ କିଏ ଆସିଛନ୍ତି, କିଏ ନାରାବାଜି କରିଛନ୍ତି, ମୁଁ ଭାବୁଛି ଏଇଟା କେନ୍ଦ୍ରାପଡ଼ାର କିଛି ସାଧାରଣ ଲୋକ, ପବ୍ଲିକ, ଯେଉଁମାନଙ୍କ ପାଖରେ କେଉଁ ବାଟରେ ଗୋଟେ ମେସେଜ ଯାଇଛି ଯେ କାହିଁକି ବିଳମ୍ବ ହେଉଛି କେନ୍ଦ୍ରାପଡ଼ା, ସେମାନଙ୍କ ଭିତରେ ଏତେ ମାନେ ଉତ୍କଣ୍ଠା ଏତେ ବଢ଼ିଯାଇଛି, ସେଇ ଦୃଷ୍ଟିରୁ ହୁଏତ ସେମାନେ ଆସିଥାଇପାରନ୍ତି। ମୁଁ ଏପର୍ଯ୍ୟନ୍ତ ସେମାନଙ୍କୁ ଦେଖି ନାହିଁ। ମୁଁ ବାହାରକୁ ଯାଇକି ଦେଖି ବି ପାରିବି କେଉଁମାନେ ସବୁ ଆସିଛନ୍ତି ଏବଂ କ'ଣ କହୁଛନ୍ତି।